ମାର ତଣ୍ଟି ପାଟି ଶୁଖିଗଲାଣି, ଟିକେ ବି ପଚାରୁନି, କିନ୍ତୁ ସ୍ତ୍ରୀର କଷ୍ଟ ଦେଖାଯାଉଛି।
ଏ ବିବେକ ପାଗଳ ହେଇଗଲେଣି, ହେଲେ ମୁଁ ଏତେ ସହଜରେ ସୁନୟନାକୁ ଛାଡ଼ିବିନି।
ତୁ ମୋ ଭକ୍ତକୁ କଷ୍ଟ ଦେବୁ, ମୁଁ ତତେ ଛାଡ଼ିଦେବି?
ସବୁ ଯାକ ଚକା ତ ପଙ୍କଚର ହେଇଗଲା। ମାଙ୍କ ରଥ ଆଗକୁ ଗଡ଼ିବ କେମିତି?
ମାତା, ଆମ ଦ୍ୱାରା ଆଉ ହବନି। ଏଥର ଆପଣ ତଳକୁ ଆସି ନିଜ ଶକ୍ତି ଦ୍ୱାରା ଆପଣ ରଥକୁ ଗଡ଼ାନ୍ତୁ।
ଏବେ ମୁଁ କ'ଣ କରିବି? ବାଧ୍ୟ ହୋଇ ମୋତେ ତଳକୁ ଓହ୍ଲେଇବାକୁ ପଡ଼ିବ, ନହେଲେ ମୁଣ୍ଡ ଫଟା ଖରାରେ ଏ ରିକ୍ସା ଉପରେ ବସି ବସି ମୁଁ ମରିଯିବି।
ବିକାଶ, ଏବେ କ'ଣ ହବ? ମାତାଙ୍କୁ ଆମେ କୋଉଥିରେ ନବା? ହଁ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ତମେ ସ୍ୱର୍ଗ ରଥକୁ ଫୋନ କର।
ଆରେ, ସ୍ୱର୍ଗ ରଥରେ ଶବ ଯାଏ, ମଣିଷ ନୁହଁ।
ମାତା କାଳ ଭୈରବୀ ତ ମଣିଷ ନୁହନ୍ତି ନା, ତାଙ୍କୁ ସ୍ୱର୍ଗ ରଥରେ ଶୁଆଇକି ଆମେ ନେଇଯିବା।
ମୂର୍ଖ, ମତେ ପରିହାସ କରୁଛ?
ପରିହାସ ନୁହେଁ ମାତା, ଆମେ ଆପଣଙ୍କ ଭଲ ଚିନ୍ତା କରୁଛୁ।
ଏବେ ମୋ ହାତରେ ଆଉ କିଛି ଉପାୟ ନାହିଁ। ଏମାନଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ମୋତେ ଟାଇଁ ଟାଇଁ ଖରାରେ ଖାଲି ପାଦରେ ଚାଲିବାକୁ ପଡ଼ିବ।
କ'ଣ ହେଲା ମାତା?